ସିସିଟିଭି କ୍ୟାମେରା ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା।
ନା, ଏବେ କପି ବହୁ ମାତ୍ରାରେ ପ୍ରାୟ 100% କପି ରୋକାଯାଇପାରୁଛି, କାରଣ ସରକାରଙ୍କର ଯେଉଁ AI କ୍ୟାମେରା ଏବଂ ପ୍ରଶ୍ନପତ୍ରର ଯେଉଁ ପ୍ରକାରର ଶୈଳୀରେ କରାଯାଉଛି, ତାଦ୍ୱାରା କପି ରୋକାଯାଇପାରୁଛି।
ଆପଣ ଜଣେ ଶିକ୍ଷକ ହିସାବରେ ଆପଣଙ୍କ ସମୟରେ କ'ଣ ଥିଲା ବ୍ୟବସ୍ଥା, ଏବେ କ'ଣ ବ୍ୟବସ୍ଥା ରହିଛି?
ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳର ବ୍ୟବସ୍ଥା ଏବଂ ବର୍ତ୍ତମାନର ବ୍ୟବସ୍ଥା ଭିତରେ ବହୁତ ଉନ୍ନତ ହୋଇଛି ଏବଂ ବର୍ତ୍ତମାନର ପ୍ୟାଟର୍ନ ଯେଉଁ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍, ସବଜେକ୍ଟିଭ ଆଣ୍ଡ ଅବଜେକ୍ଟିଭରେ ଯେଉଁ ପ୍ରଣାଳୀ କରାଯାଇଛି, ମାନେ ମେଥଡ଼ରେ ପରୀକ୍ଷା ହେଉଛି, ତାଦ୍ୱାରା ଛୁଆମାନେ କପି କରିପାରୁ ନାହାନ୍ତି। ଏବଂ ଏ ଯେଉଁ ସେଣ୍ଟର ମାନଙ୍କରେ ସବୁ ବ୍ୟବସ୍ଥା କରାଯାଇଛି, ତା ଫଳରେ ବି ବାହାରର ଯେଉଁ ଲୋକମାନଙ୍କର ଗୋଳମାଳ ହେଉଥିଲା, କପି ଖମ୍ପଡ଼ା ଫମ୍ପଡ଼ି ହେଉଥିଲା, ତାହା ମଧ୍ୟ ରୋକାଯାଇପାରୁଛି କେବଳ କ୍ୟାମେରା ମାଧ୍ୟମରେ।
ପିଲା ଏବେ ଡରିଲେଣି?
ପିଲା ଡରିଲେଣି ଏବଂ ପାଠ ମଧ୍ୟ ପଢ଼ିଲେଣି ଏବଂ ଅଭିଭାବକ ସଚେତନ ହେଲେଣି।
ଆଜିଠୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ 2025 ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ ଓଡ଼ିଆ ମାତୃଭାଷା ବିଷୟରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କପି ରୋକିବା ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ଏପରିକି ଚାରିସ୍ତରୀୟ ସ୍କ୍ୱାଡ୍ ଟିମ୍ ମଧ୍ୟ ରଖାଯାଇଛି। ସେପଟେ ଏଆଇ କ୍ୟାମେରା ଜରିଆରେ କପିକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଥିବା ବେଳେ ଆଜି କଡ଼ା ସୁରକ୍ଷା ମଧ୍ୟରେ ହୋଇଯାଇଛି ମ୍ୟାଟ୍ରିକ୍ ପରୀକ୍ଷା।
ଡିପ୍ଲୟମେଣ୍ଟ ସବୁ ସେଣ୍ଟର୍ସ ପାଇଁ ଏନସିଓର କରିଛୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ, ତାଙ୍କ ସହିତ ଫ୍ଲାଇଂ ସ୍କ୍ୱାଡ୍ସ ମଧ୍ୟ ଅଲରେଡ଼ି ଡିପ୍ଲୟ ହେଇସାରିଛନ୍ତି। ପ୍ରତି ଏକ୍ଜାମ୍ ସେଣ୍ଟର CCTV ସର୍ଭେଲେନ୍ସରେ ରହିବ ଏବଂ ବୋର୍ଡ଼ ତରଫରୁ ମଧ୍ୟ ଅନଲାଇନ୍ CCTV system ରହିଛି, ଯେଉଁଟା ସେଣ୍ଟ୍ରାଲି ତାଙ୍କର କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ଲାଇଭ୍ ଦେଖିପାରିବେ। ଏବଂ ଆମର ନୋଡାଲ ସେଣ୍ଟର୍ସ ଯେତିକି ଅଛି, ଯେଉଁଠୁ କ୍ୱେଶ୍ଚନ୍ ପେପରର ମୁଭମେଣ୍ଟ ହେବ, ସେଇଠି ମଧ୍ୟ ସିକ୍ୟୁରିଟି ଆସ୍ପେକ୍ଟରୁ ସବୁ ଆମେ ଏନସିଓର କରିଛୁ। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏ ପରୀକ୍ଷା ପାଇଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି।
ତେବେ ଏଆଇ କ୍ୟାମେରା ସାହାଯ୍ୟରେ ଶୃଙ୍ଖଳିତ ଭାବରେ ପରୀକ୍ଷା ହେବାକୁ ଆଶା ରଖାଯାଇଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଜରିଆରେ ନଜର ରଖାଯାଇଛି। ଏପରିକି 600ଟି କେନ୍ଦ୍ରରେ ଲାଇଭ୍ ଭିଡିଓ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ଏବଂ ଏଥର ସର୍ବୋପରି ଯେଉଁ କ୍ୱେଶ୍ଚନ୍ ଯେଉଁ ଲିକ୍ ହେଉଥିଲା, ଯେଉଁ ସରକାରଙ୍କ ତରଫରୁ ବାରକୋଡ଼ ବ୍ୟବସ୍ଥା କରାହେଇଛି, ସ୍ୱାଗତ ଯୋଗ୍ୟ। ଆଶା କରି ବୋଧେ ହୁଏ କ୍ୱେଶ୍ଚନ୍ ଡିକ୍ଲେୟାର ହେବାର ଚାନ୍ସ ନାହିଁ। ତେଣୁ ପିଲାମାନେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ନିଜ ଉପରେ ପରୀକ୍ଷା ଦେବେ।
ତେବେ ପରୀକ୍ଷା ପୂର୍ବରୁ ବୋର୍ଡ ପକ୍ଷରୁ ଗତକାଲି 600ଟି ପରୀକ୍ଷା କେନ୍ଦ୍ର ଏବଂ 314ଟି ନୋଡାଲ ସେଣ୍ଟରରୁ ଲାଇଭ୍ ଷ୍ଟ୍ରିମିଂର ଡ୍ରାଇ ରନ୍ କରାଯାଇଥିଲା। କଟକସ୍ଥିତ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହୋଇଥିଲା ଏଭଳି ଡ୍ରାଇ ରନ୍। ଅର୍ଥାତ୍ ପରୀକ୍ଷା ବେଳେ ସୁପରିଚାଳନା, ପ୍ରଶ୍ନପତ୍ରର ସୁରକ୍ଷା ଏବଂ କପି ରୋକିବା ପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଫୋକସ୍ ରଖିବାକୁ ଉଦ୍ଦେଶ୍ୟ ରଖାଯାଇଥିଲା। ଆଉ ଆଜି ପୂର୍ବ ପ୍ରସ୍ତୁତି ଅନୁଯାୟୀ କଡ଼ା ସୁରକ୍ଷା ମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ଆଉ ନିଶ୍ଚିତ ଭାବେ ଆଗ ଅପେକ୍ଷା ବର୍ତ୍ତମାନ ପରୀକ୍ଷାଟାକୁ ଗୋଟେ ଶୃଙ୍ଖଳିତ ମାଧ୍ୟମରେ କରିବା ପାଇଁ ବୋର୍ଡ ତରଫରୁ ଗୋଟେ ଇନିସିଏଟିଭ ନିଆ ହେଇଥିଲା। ଏଟା କିଛି ବର୍ଷ ହେଲା ଆମର ଆରମ୍ଭ ହେଲାଣି। ଆମର ଜିଲ୍ଲାରେ ଏଥରକା 43ଟା ସେଣ୍ଟରରେ ଏଆଇ କ୍ୟାମେରା ଇନଷ୍ଟଲେସନ ହେଇଛି, ଆଉ 173ଟା ସେଣ୍ଟରରେ ବି ଆମର ଅଲରେଡି ସିସିଟିଭି ଫଙ୍କସନାଲ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ରେଷ୍ଟ ସେଣ୍ଟର ବି ସେମାନେ ଫଙ୍କସନାଲ କରିଦେଇଛନ୍ତି। ତ ସିସିଟିଭି ଆଉ ଏଆଇ କ୍ୟାମେରା ଲାଗିଲେ କଣ ମାନେ ତାର ଉପକାରିତା ଯେ ଶିକ୍ଷକ ବା ଯୋଉ ଇନଭିଜିଲେଟର ମାନେ ଅଛନ୍ତି ଆଉ ପରୀକ୍ଷାର୍ଥୀ ମାନେ ଟିକେ ସଚେତନ ହେଇଯାଆନ୍ତି, କାରଣ ସେମାନେ ଜାଣିଥାନ୍ତି ଯେ ତାଙ୍କର ମୁଭମେଣ୍ଟଟାକୁ ରେକର୍ଡ କରାଯାଉଛି। ତ ସେଥିପାଇଁ ନିଶ୍ଚିତ ଭାବେ ଏଟା ସହାୟକ ହଉଛି ଟିକେ ଶୃଙ୍ଖଳିତ ଭାବରେ ପରୀକ୍ଷା କରିବା ପାଇଁ।
ହେଲେ ତାର କ'ଣ ସ୍ପେଶାଲିଟିସ୍ କ'ଣ ରହୁଛି? ଜେନେରାଲ କ୍ୟାମେରା, CCTV?
CCTV କ୍ୟାମେରାରେ ତ ଏମିତି ଆପଣଙ୍କର ସବୁ ଆକ୍ଟିଭିଟି ଗୁଡାକ ପରୀକ୍ଷା ସେଣ୍ଟର ବା ରୁମର ଯୋଉଟା ପରୀକ୍ଷା ହଉଛି, ପରୀକ୍ଷା କେନ୍ଦ୍ରର ସବୁ ଆକ୍ଟିଭିଟିଟାକୁ ସେମାନେ ରେକର୍ଡ କରନ୍ତି ଜେନେରାଲ ସିସିଟିଭିରେ। ଏଆଇ କ୍ୟାମେରାର ଯୋଉ କହନ୍ତି ନୋଡାଲ ସେଣ୍ଟର ବା ମେନ୍ ସେଣ୍ଟରଟା ବୋର୍ଡରେ ରହୁଛି, ସେମାନେ ଡାଇରେକ୍ଟ କଟକରୁ ଦେଖିପାରୁଛନ୍ତି ଯେ କୋଉ ସେଣ୍ଟରରେ କେମିତିକା ମୁଭମେଣ୍ଟ ହଉଛି। ସେମାନେ ମୁଭମେଣ୍ଟରେ ଡିଟେକ୍ସନ କରିଦେଇ ପାରୁଛନ୍ତି ଯେ ଏଇ ରୁମରେ ମିନିମମ୍ ଯେତିକି ଆକ୍ଟିଭିଟି ହବା କଥା ଯଦି ଅଧିକା ହଉଛି, ସେଠି ସେମାନେ ଆଲର୍ଟ ହେଇଯାଉଛନ୍ତି ଆଉ ସେଟା ଆମକୁ ସୂଚନା ଦେଲେ ଆମେ ବି ସେଟାକୁ ତଦାରଖ କରିଦେଇ ପାରୁଛୁ। ସେଟା ଗୋଟେ ବହୁତ ଶୀଘ୍ର ଜଲ୍ଦି ହଉଛି ଆଉ ବହୁତ ସୁବିଧାରେ ଆମ ପାଖରେ ଇନଫର୍ମେସନ ପହଞ୍ଚି ପାରୁଛି।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ, କାରଣ ଆମେ ଯଦି ଚାହିଁବା ଯେ ପରୀକ୍ଷାଟା ଭଲ ଭାବରେ ହଉ ବୋଲି ଆଉ ଶୃଙ୍ଖଳିତ ୱେରେ ହଉ, ଟ୍ରାନ୍ସପେରେଣ୍ଟ ୱେରେ ହଉ, ନିଶ୍ଚିତ ଭାବେ ଏଆଇ କ୍ୟାମେରା ଏବଂ ସିସିଟିଭି କ୍ୟାମେରା ଇନଷ୍ଟଲେସନଟା ସ୍ୱାଗତଯୋଗ୍ୟ ପଦକ୍ଷେପ।